ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ ଚ୍ୟାନେଲ ଆଷ୍ଟ୍ରୋ ଓଡ଼ିଶାକୁ। ବନ୍ଧୁଗଣ, 2 ଜୁନ୍ 2026ରେ ଜ୍ୟୋତିଷ ଶାସ୍ତ୍ରର ଏକ ବହୁତ ବଡ଼ ଏବଂ ଶୁଭ ଘଟଣା ଘଟିବାକୁ ଯାଉଛି। ଦେବଗୁରୁ ବୃହସ୍ପତି ନିଜର ଉଚ୍ଚ ରାଶି ଅର୍ଥାତ କର୍କଟ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଗୁରୁଙ୍କର ଏହି ଉଚ୍ଚ ଅବସ୍ଥା ଆମ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ମେଷ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ଜୁନ୍ ମାସରେ ହେଉଥିବା ବୃହସ୍ପତିଙ୍କର ଏହି ଚଳନର କି ପ୍ରଭାବ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ଓଡ଼ିଶାର ସବୁଠାରୁ ବଡ଼ ଆଷ୍ଟ୍ରୋଲୋଜି ଚ୍ୟାନେଲ ଆଷ୍ଟ୍ରୋ ଓଡ଼ିଶାକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମରେ ଜାଣିନେବା ଏହି ମାସରେ ଗ୍ରହ ସ୍ଥିତି ଓ ଏହାର ମୂଳ ପ୍ରଭାବ କ'ଣ ରହିବ। ଦର୍ଶକ ବନ୍ଧୁ, ମେଷ ରାଶି ପାଇଁ ବୃହସ୍ପତି ହେଉଛନ୍ତି ନବମ ଏବଂ ଦ୍ୱାଦଶ ଭାବର ଅଧିପତି। 2 ଜୁନ୍ 2026 ରାତି 2ଟା ବାଜି 25 ମିନିଟରେ ବୃହସ୍ପତି ଆପଣଙ୍କ ଗୋଚର କୁଣ୍ଡଳୀର ଚତୁର୍ଥ ଭାବରେ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଚତୁର୍ଥ ଭାବ ହେଉଛି ମାତା, ସୁଖ, ଜମି, ଘର ଏବଂ ଯାନବାହନର କାରକ। ଏହି ସ୍ଥାନରେ ବୃହସ୍ପତି ଉଚ୍ଚରେ ହୋଇ ରହିବା ମେଷ ରାଶି ପାଇଁ ଏକ ଅତ୍ୟନ୍ତ ଶୁଭ ଫଳଦାୟକ ଯୋଗ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ସମୟରେ ଆପଣଙ୍କର ପରିବାର, ଘର ଓ ସମ୍ପତ୍ତି ଉପରେ ଏହାର କେଉଁ ସବୁ ପ୍ରଭାବ ରହିବ। ପ୍ରଥମେ ଆସନ୍ତୁ କଥା ହେବା ଆପଣଙ୍କ ଘର ଏବଂ ପରିବାର ବିଷୟରେ। ବୃହସ୍ପତିଙ୍କ କୃପାରୁ ଆପଣଙ୍କ ପାରିବାରିକ ଜୀବନରେ ଖୁସିର ଲହରୀ ଖେଳିଯିବ। ପରିବାରରେ ଶାନ୍ତି ଏବଂ ସକାରାତ୍ମକ ପରିବେଶ ରହିବ। ଯଦି ଆପଣ ଦୀର୍ଘ ଦିନରୁ ଗୋଟିଏ ନୂଆ ଘର କିମ୍ବା ନୂଆ ଗାଡ଼ି କିଣିବା ପାଇଁ ସ୍ୱପ୍ନ ଦେଖୁଥିଲେ, ତେବେ ଏହି ସମୟରେ ସେହି ସ୍ୱପ୍ନ ପୂରଣ ହେବାର ପ୍ରବଳ ଯୋଗ ରହିଛି। ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ କୌଣସି ବିବାଦ ଥିଲେ ତାହା ସମାଧାନ ହେବ ଏବଂ ଆପଣଙ୍କୁ ଲାଭ ମିଳିବ। ଯଦି ମାତାଙ୍କ ସ୍ୱାସ୍ଥ୍ୟରେ କିଛି ଅସୁବିଧା ଥିଲା, ତାହେଲେ ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ତାଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଓ ଆର୍ଥିକ ସ୍ଥିତି କିଭଳି ରହିବ। କ୍ୟାରିୟର ଏବଂ ଅର୍ଥ ମାମଲାରେ ଏହି ସମୟଟି ଆପଣଙ୍କୁ ଅନେକ ସୁଯୋଗ ଦେବ। କର୍ମକ୍ଷେତ୍ରରେ ଆପଣଙ୍କର ବୁଦ୍ଧି ଏବଂ ଅଭିଜ୍ଞତାକୁ ଉଚ୍ଚ ଅଧିକାରୀମାନେ ପ୍ରଶଂସା କରିବେ। ପଦୋନ୍ନତି ବା ପ୍ରମୋସନର ନୂଆ ବାଟ ଖୋଲିବ। ଯେଉଁମାନେ ବିଦେଶରେ ଚାକିରି କରୁଛନ୍ତି କିମ୍ବା ପାଠ ପଢ଼ୁଛନ୍ତି, ସେମାନେ ନିଜ ମାତୃଭୂମିକୁ ବା ନିଜ ଘରକୁ ଫେରିବାର ସୁଯୋଗ ପାଇପାରନ୍ତି। ବ୍ୟବସାୟୀମାନଙ୍କୁ ଆର୍ଥିକ ଲାଭ ମିଳିବ ଏବଂ ବ୍ୟାଙ୍କ ବାଲାନ୍ସ ମଜବୁତ ହେବ। ଏବେ ଆସନ୍ତୁ ଜାଣିନେବା ଧର୍ମ ଓ ଆଧ୍ୟାତ୍ମିକତା କିଭଳି ରହିବ। ମେଷ ରାଶି ପାଇଁ ବୃହସ୍ପତି ଭାଗ୍ୟର ଦେବତା ହୋଇଥିବାରୁ ଆପଣଙ୍କ ମନ ଧର୍ମ, କର୍ମ ଏବଂ ଆଧ୍ୟାତ୍ମିକତା ଆଡ଼କୁ ଢଳିବ। ଘରେ କୌଣସି ଶୁଭ ବା ମାଙ୍ଗଳିକ କାର୍ଯ୍ୟ ଏବଂ ପୂଜା ପାଠର ଆୟୋଜନ ମଧ୍ୟ ହୋଇପାରେ। ସମାଜରେ ଆପଣଙ୍କର ମାନ ସମ୍ମାନ ଏବଂ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିନେବା କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରତିକାର ରହିଛି, ଯାହାକୁ ଯଦି ଆପଣ ପାଳନ କରୁଛନ୍ତି, ତାହେଲେ ଆପଣଙ୍କର ଅନେକ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏହି ଗୋଚରରୁ ଆହୁରି ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଏବଂ କୌଣସି ପ୍ରକାରର ବାଧାକୁ ଦୂର କରିବା ପାଇଁ କିଛି ସହଜ ପ୍ରତିକାର ନିଶ୍ଚୟ କରନ୍ତୁ। ପ୍ରତି ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଏବଂ ହଳଦିଆ ମିଠା ଅର୍ପଣ କରନ୍ତୁ। ଗୁରୁଜନ ଏବଂ ବ୍ରାହ୍ମଣମାନଙ୍କୁ ସମ୍ମାନ କରନ୍ତୁ। ଏହା ସହିତ ଗୁରୁବାର ଦିନ କଦଳୀ ଗଛ ମୂଳରେ ଜଳ ଅର୍ପଣ କରି ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଜୁନ୍ 2026ରେ ହେବାକୁ ଥିବା ବୃହସ୍ପତିଙ୍କର ଏହି ମହାପରିବର୍ତ୍ତନ ଆପଣଙ୍କ ଜୀବନରେ ଅନେକ ସୁଖ ଏବଂ ସମୃଦ୍ଧି ଆଣିଦେବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ପରିବାର ବର୍ଗଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖି ଜୟ ଜଗନ୍ନାଥ ନିଶ୍ଚୟ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।